ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ମିଳୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ, ଇଏ ହେଉଛି କାଲିର ଭିଡ଼ିଓ, ଯୋଉଟାକି ମୁଁ କାଲି ପୋଷ୍ଟ କରିପାରିନଥିଲି କିଛି ଅସୁବିଧା ପାଇଁ। ତ ଆଜି ପୋଷ୍ଟ କରୁଛି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଫ୍ରେଣ୍ଡସିପ୍ ଡେ। ତ ଏ ଫ୍ରେଣ୍ଡସିପ୍ ଡେରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କ ପରିବାରକୁ ବି ଭଲ ରଖନ୍ତୁ, ଖୁସି ରଖନ୍ତୁ, ଆପଣମାନେ ସବୁବେଳେ ସେମିତି ହିଁ ଖୁସିରେ ରହିଥାନ୍ତୁ। ତ ଫ୍ରେଣ୍ଡସିପ୍ ଡେରେ ମୋ ସାଙ୍ଗମାନଙ୍କ ବିଷୟରେ କିଛି କହିବି ଆପଣମାନଙ୍କୁ। ଭଲ ସାଙ୍ଗଟି ଆମର ଭାଗ୍ୟରେ ଥିଲେ ମିଳେ। ତ ସେଇ ଭଲ ସାଙ୍ଗ କିଏ ଆମେ ଜାଣିବୁ କେମିତି? ଯେଉଁ ସାଙ୍ଗ ଆମର ସୁଖ ଦୁଃଖ ବିପଦ ଆପଦରେ ଆମକୁ ସାହାଯ୍ୟ କରନ୍ତି, ଆମ ପାଖରେ ଆସିକି ଠିଆ ହୁଅନ୍ତି, ତ ସେଇ ହେଉଛନ୍ତି ଆମର ପ୍ରକୃତ ସାଙ୍ଗ। ନୁହେଁ ଯେ ସୁଖ ପାଖରେ ରହିବେ, ଦୁଃଖ ବେଳକୁ ଦୂରେଇ ଯିବେ। ତ ସାଙ୍ଗ ପାଖରେ ନିସ୍ୱାର୍ଥ ଭାବ ରହିବା ଦରକାର। ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ଯେଉଁ ଦିନଠୁ ମୋ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ସେଦିନଠୁ ମୁଁ ବହୁତ ନୂଆ ନୂଆ ସାଙ୍ଗ ୟୁଟ୍ୟୁବରେ ପାଇଛି। ତ ସେମାନେ ମୋ ଭିଡ଼ିଓ ଦେଖନ୍ତି, ମୋତେ କମେଣ୍ଟ ବି କରନ୍ତି ଆଉ ମୋତେ ବହୁତ ଭଲ ଲାଗେ କମେଣ୍ଟ ପଢ଼ିକି, ବହୁତ ଖୁସି ବି ଲାଗେ। ତ ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ୟୁଟ୍ୟୁବକୁ ବି ଧନ୍ୟବାଦ ଜଣାଉଛି, କାହିଁକିନା ମୁଁ ଘରେ ବସି ବସି ଏମିତି ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିନଥାନ୍ତି। ଯେହେତୁ ୟୁଟ୍ୟୁବକୁ ଅଛି, ୟୁଟ୍ୟୁବ ଚ୍ୟାନେଲ ଖୋଲିଲି, ତେଣୁ ଆପଣମାନଙ୍କୁ ମୋ ମନ କଥା କହୁଛି କି ଆପଣମାନେ ବି ଆପଣମାନଙ୍କ ମନ କଥା କହୁଛନ୍ତି। ତ ବହୁତ ଭଲ ଲାଗେ, ଖୁସି ବି ଲାଗେ। ତା ଛଡ଼ା ଆମ ଗାଁ ସାଙ୍ଗମାନେ ବି ବହୁତ ଭଲ। ସେମାନେ ମୋ ଭିଡ଼ିଓକୁ ଦେଖନ୍ତି, କମେଣ୍ଟ ବି କରନ୍ତି, ସପୋର୍ଟ ବି କରନ୍ତି, ତା ସାଙ୍ଗରେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ ବି କରନ୍ତି। ତ ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ହିଁ ଆପଣମାନଙ୍କର ସପୋର୍ଟ ମିଳୁ, ଏମିତି ହିଁ ଆପଣମାନଙ୍କର ଭଲ ପାଇବା ମୋତେ ମିଳୁ। ତ ଏଇଭଳି ସାଙ୍ଗ ମୋତେ ଘରେ ବସି ବସି ମିଳିନଥାନ୍ତା ଯଦି ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲି ନଥାନ୍ତି। ଆମେ ଯେ ଭାବିବୁ ସାଙ୍ଗ କେବଳ ପିଲାଦିନର ସାଙ୍ଗ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ସେମିତି କିଛି ନୁହେଁ। ସାଙ୍ଗ ଜଣେ ମା ଝିଅ ଭିତରେ ବି ହେଇପାରିବେ, ବାପ ପୁଅ ଭିତରେ ବି ହେଇପାରିବେ, ଗୋଟେ ପରିବାର ଭିତରେ ବି ତାଙ୍କର ସାଙ୍ଗ ଭଳି ଗୋଟେ ରହିପାରିବେ। ତ ୟା ଦ୍ୱାରା ଭଲ ସମ୍ପର୍କ ଗଢ଼ି ଉଠିଥାଏ। ତ ଗୋଟେ ମା ଝିଅ ଭିତରେ ସାଙ୍ଗ ହେଲେ କେମିତି କ'ଣ ସମ୍ପର୍କ ଗଢ଼ିଥାଏ, କ'ଣ ସୁବିଧା ୟା ଦ୍ୱାରା, ଏଇଟା ତ ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ଜଣେଇଥିଲି। ତ ଏହା ଦ୍ୱାରା କ'ଣ କି ଗୋଟେ ଝିଅ ତା ମନ କଥା ତା ମାଆକୁ ଜଣେଇଥାଏ ଆଉ ମା ତାଙ୍କ ମନ କଥା ତାଙ୍କ ଝିଅକୁ ଜଣେଇଥାନ୍ତି। ସେମିତି ବାପା ତାଙ୍କ ପୁଅକୁ ଜଣେଇଥାନ୍ତି ଆଉ ପୁଅ ତାଙ୍କ ମନ କଥା ବାପାଙ୍କୁ ଜଣେଇଥାନ୍ତି। ତ ଏମିତି ହିଁ ସମ୍ପର୍କ ଗଢ଼ି ଉଠିଥାଏ। ତ ଆମ ଶାଶୁଘରେ ବି ସେମିତି, ଆମ ଶାଶୁଘରେ ଆମ ଶାଶୁ ହେଇଥାନ୍ତୁ କି ଶ୍ୱଶୁର, ଖୁଡ଼ି ଶାଶୁ, ଖୁଡ଼ିଶାଶୁର ଯିଏ ବି ହେଇଥାନ୍ତୁ, ଆମ ଭିତରେ ଗୋଟେ ସାଙ୍ଗ ଭଳି ସମ୍ପର୍କ ଅଛି। ଥଟ୍ଟା ମଜାକ ସବୁ ଅଛି, ରାଗ ରୁଷା ଅଭିମାନ ସବୁ ଅଛି। ତ ସେଇ ସମ୍ପର୍କ ଗଢ଼ି ଉଠିଲେ ସମ୍ପର୍କଟା ଆଉ ଟିକେ ମଜବୁତ ହେଇଥାଏ। ତ ଆମେ ସାଙ୍ଗକୁ ସାଙ୍ଗ ଭାବିବୁ, କିନ୍ତୁ ନିସ୍ୱାର୍ଥପର ଭାବରେ ତାକୁ ସାହାଯ୍ୟ କରିବୁ। ସାଙ୍ଗ ଯେତେବେଳେ ଆମକୁ ଯେଉଁ କ୍ଷେତ୍ରରେ ଡାକିବେ, ତାର ଖାସ କରି ତାଙ୍କ ଅସୁବିଧା ସମୟରେ ଆମକୁ ଠିଆ ହେବାକୁ ପଡ଼େ। ନୁହେଁ ଯେ ସୁଖ ସମୟ ଯାଇକି ଠିଆ ହେଇ ପଡ଼ିବୁ, ଦୁଃଖ ବେଳକୁ ତାଙ୍କ ପାଖରେ ଠିଆ ହେଇପାରିବୁନି, କାମ ଅଛି, ଏମିତି ଅଛି, ସେମିତି ଅଛି କି ବାହାନା କରିବୁ, ସେଇଟା କରିବା କଥା ନୁହେଁ। ତେଣୁ ଆପଣ ତାଙ୍କ ସୁଖ ସମୟରେ ଠିଆ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାଙ୍କ ଦୁଃଖ ସମୟରେ ଯେତେ ରାତି ହେଇଥାଉ, ଯେତେ ବିପଦ ପଡ଼ିଥାଉ, ଆପଣଙ୍କୁ ଯେତେ ଅସୁବିଧା ହେଇଥାଉ, ଆପଣ ଯାଇକି ତାଙ୍କୁ ଥରୁଟିଏ ତାଙ୍କ ପାଖରେ ଯଦି ଠିଆ ହେବେ, ସେ କେତେ ଖୁସି ହେଇଯିବେ। ତ ସେମିତି ହିଁ ସାଙ୍ଗର ସମ୍ପର୍କଟା ରହିବା ଦରକାର ନିସ୍ୱାର୍ଥ ଭାବରେ। ୟୁଟ୍ୟୁବରେ ଯେତେ ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତେ ମୋ ପରିବାର ଜଣେ ଜଣେ ସଦସ୍ୟ ଭଳି। ତ ଆପଣମାନଙ୍କ ସହିତ ତ ମୁଁ କଥା ହେଲି ଏତେ ସମୟ। ତ ଏବେ ଆମ ଘରେ କ'ଣ ସବୁ ହଉଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ଆମର କାଙ୍କଡ଼ ଆଳୁ ଝୋଳ ହବ। ତ ସେଥିପାଇଁ ମୁଁ ମସଲା ସବୁ ବାଟୁଛି। ଆଉ ଶିଳରେ ଯୋଉ ମସଲା ବଟା ହୁଏ ତା ଟେଷ୍ଟ ପୁରା ଅଲଗା ପ୍ରକାର, ଆଉ ଆମେ ଯୋଉଟା ଗ୍ରାଇଣ୍ଡିଙ୍ଗ କରୁଛୁ ମସଲା ତ ତା ଟେଷ୍ଟ ଅଲଗା। ଆଉ ଖାସ କରି ଚୁଲି ରୋଷେଇ ତ କହିବାକୁ ଗଲେ ମାନେ ଗ୍ୟାସ୍ ରୋଷେଇଠୁ ବି ବହୁତ ବଢିଆ। ତ ଏବେ ତ ବାହାରେ ବର୍ଷା ବି ହଉଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ତ ବଟା ବଟି ତ ସରିଗଲା, ଯାଉଛି ଏବେ ଟିକେ ରୋଷେଇ କରେ। ତ ସାଙ୍ଗମାନେ, ଏଠି ମୋର କଖାରୁ ଶାଗ ତିଆରି ସରିଲାଣି। ଆଉ ଆଜି କଖାରୁ ଶାଗ କମ୍ ହେଇଛି, କ'ଣ ପାଇଁ ନା ସୁନସୁନିଆ ଶାଗ ହେଇଛି, ତେଣୁ କଖାରୁ ଶାଗ କିଛି ଖାଇବେନି, ତ ସେଥିପାଇଁ ସେମାନେ ସୁନସୁନିଆ ଶାଗ ଖାଇବେ। ତ ଆଜି ଦି ପ୍ରକାର ଶାଗ ହେଇଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଭଜା ଏବେ କରିବି। ଆଉ ସେଠି ମାଉସୀ ପାଖରେ ବସିଛନ୍ତି।
ଯୋଉ ଇଏଟା ନେଲା।
ଟେଣ୍ଟ ଅଛି ସାଢେ।
ଆମର ଭଜା ବି ହେଇଗଲା। ତ ଏବେ ଆମର ତ ବର୍ଷା ହଉଥିଲା, ମୁଁ ଆପଣଙ୍କୁ ଦେଖୁଥିଲି। ଏବେ ଦେଖନ୍ତୁ କେତେ ଜୋର ଖରା ହଉଛି। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ କାଙ୍କଡ଼ ଆଳୁ ମୁଁ କଷା କରୁଛି, କଷୁଛି ଏବେ ତାକୁ ଟିକେ। ତ ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।